ଶାଶୁମା। ତାପରେ ଆସିଲେ ଆମର ନଣନ୍ଦ। ତାଙ୍କ ଆଖିରେ ବୋହୂ ହେଉଛି ଗୋଟେ ଅଲକ୍ଷଣୀ। ତାଙ୍କ ଆଖିରେ ତାଙ୍କ ଭାଉଜ ହେଉଛି ଅଲକ୍ଷଣୀ, କେବଳ ସିଏ ହେଉଛନ୍ତି ସୁଲକ୍ଷଣୀ। ତାଙ୍କ ଆଖିରେ ତାଙ୍କ ଭାଉଜ ଏଇ ବାହା ହେଇସାରିଲା ପରେ ତା ଶାଶୁଘର ଲୋକଙ୍କ ଆଖିରେ ସେ କ'ଣ, ଆଉ ତା ଶାଶୁଘର ଲୋକ ସମାଜ ଆଗରେ ତାକୁ କ'ଣ କହି ସମ୍ବୋଧନ କରନ୍ତି, ସେ ବିଷୟରେ କହିବି। ପ୍ରଥମେ ତ ଶାଶୁ। ଶାଶୁମାଙ୍କ ଆଖିରେ ବୋହୂ ସବୁବେଳେ ଘର ଭାଙ୍ଗେ। ତାଙ୍କ ମତରେ ବୋହୂ ଆସୁ ଆସୁ ଘର ଭାଙ୍ଗିଦିଏ, ସବୁ ସମ୍ପର୍କକୁ ଭାଙ୍ଗିଦିଏ। ମା ଠାରୁ ପୁଅକୁ ଅଲଗା କରିଦିଏ, ଭାଇଠାରୁ ଭଉଣୀକୁ ଅଲଗା କରିଦିଏ, ଭାଇଠାରୁ ଭାଇକି ଅଲଗା କରିଦିଏ। ଇଏ ତ କଲେ ଶାଶୁମା। ତାପରେ ଆସିଲେ ଆମର ନଣନ୍ଦ। ତାଙ୍କ ଆଖିରେ ବୋହୂ ହେଉଛି ଗୋଟେ ଅଲକ୍ଷଣୀ। ତାଙ୍କ ଆଖିରେ ତାଙ୍କ ଭାଉଜ ହେଉଛି ଅଲକ୍ଷଣୀ, କେବଳ ସିଏ ହେଉଛନ୍ତି ସୁଲକ୍ଷଣୀ। ତାଙ୍କ ଆଖିରେ ତାଙ୍କ ଭାଉଜ ଏଇଥିପାଇଁ ଅଲକ୍ଷଣୀ, ସେ ଆସିଲେ ତାର କୌଣସି ଜିନିଷ ଯଦି ଆବଶ୍ୟକ ହୁଏ, ସେ ମାଗିବାଟା ତାର ଭୁଲ। ତାକୁ କୁହାଯାଏ ସେ ଆଡ଼ଜଷ୍ଟ କରି ଶିଖିନି, ସେଇଥିପାଇଁ ତାକୁ ଅଲକ୍ଷଣୀର ଆଖ୍ୟା ଦିଆଯାଏ। ଏମିତିକି କିଛି ଭୁଲ ଥାଉ ନଥାଉ, ସେମାନେ ମାଆକୁ ଫୋନ୍ କରି କହନ୍ତି, ତୁ ତାକୁ ଅଲକ୍ଷଣୀ କହି ଗାଳି ଦେଉନୁ, ପୋଡ଼ା ମୁହିଁ କହି ଗାଳି ଦେଉନୁ। ସେଇଥିପାଇଁ କହନ୍ତି, ଯେଉଁ ଘରେ ନଣନ୍ଦ ଭଲ ସେ ଘରେ ଭାଉଜ ଖୁସିରେ ରହିବ। ଆଉ ଯେଉଁ ଘରେ ନଣନ୍ଦ ଏମିତି କୁଶିକ୍ଷା ଦିଅନ୍ତି ଶାଶୁମାନଙ୍କୁ, ସେଠି ତ ଝିଅର ଜୀବନ ଦିକଡ଼ା। ତାପରେ ଆସିଲେ ଆମର ଦିଅର। ସେମାନଙ୍କ ଆଖିରେ ଭାଉଜ ସବୁବେଳେ ନାଗୁଣୀ। ତାଙ୍କ ଆଖିରେ ଭାଉଜ କୁଆଡ଼େ ନାଗୁଣୀ ପରି ଚୋଟ ମାରି ପୁରା ପରିବାରକୁ ଖାଇବାକୁ ଆସିଥାଏ। କଥା କଥାକେ ତାଙ୍କୁ ସବୁବେଳେ ଶୁଣିବାକୁ ପଡ଼ିଥାଏ, ତୁ ଗୋଟେ ନାଗୁଣୀ। ଦିଅରମାନେ କୁହନ୍ତି, ତୁ ଗୋଟେ ନାଗୁଣୀ, ତୁ ଆସିଲା ଦିନ ଆମ ପରିବାରକୁ ସମସ୍ତଙ୍କୁ ଖାଇସାରିଲୁଣି, ସୁଖ ଶାନ୍ତି ସବୁ ଖାଇସାରିଲୁଣି। ଆଉ ଶ୍ୱଶୁର, ଶ୍ୱଶୁର ସମସ୍ତଙ୍କର ସମର୍ଥକ। ଯିଏ ଯାହା କହିଲା, ହଁ ମୋ ବୋହୂ ସେଇଆ, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ କେବେ ମିଛ କହୁନଥିବେ, ତେଣିକି ବୋହୂ ଯେତେ ଭଲ ହୋଇଥାଉ। କଥାଟା ବାଧିପାରେ, କିନ୍ତୁ ସତ।